Hello friends, good morning. ତ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ 10ଟା ହେଇଗଲାଣି। ତ 10ଟା ହେଇଗଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଦେଖନ୍ତୁ, ଏଇଠି ମୁଁ ଚାଏ ବନେଇ ନେଉଛି। ଜଳଖିଆ ସରିଗଲା, ତ ଏଠି ଚାଏ ବନେଇ ନେଉଛି। ଆଉ ଏଠି କପ୍ ବି ରେଡ଼ି କରିଛି। ଆଉ ଏଠି ଦେଖିପାରୁଥିବେ, ମୋ ଗୁଡ଼ ଡବା ବି ଚାଲି ଆସିଛି। ଗୁଡ଼ ଚାଇ ପିଇବା। ତ ଏଠି ଚାଇର କଲର୍ ଆସିନାହିଁ, ମୁଁ ଚାପତି ଆଉ ଟିକେ ପକାଇ ଦେଇଛି। ଆଉ ଟିକେ ଫୁଟିବ, ତାପରେ କଲର୍ ଆସିବ। ତ ଆଜି ନାସ୍ତାରେ ହେଇଥିଲା ଘୁଗୁନି, ମୁଢ଼ି, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ତ ଏଠି ପୁଣି ଘୁଗୁନି ଅଛି ଦେଖନ୍ତୁ। ତ ଖିଆପିଆ ତ ଜଳଖିଆ ତ ସରିଗଲା, ଏବେ ଚାଇ ପିଆ ଚାଲିବ। ତ ଚାଲନ୍ତୁ, ଏପଟେ ଚାଇ ଫୁଟୁ, ମୁଁ ଏପଟେ ଦେଇଦେବା, ଗୁଡ଼ ଦେଇଦେବା ସବୁ କପ୍ରେ। ତାପରେ ଯିବି ଛାତ ଉପରେ, ପୁଣି ଲୁଗା ସଫା କରିକି ଆସିଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ଡାଲି ଅଲରେଡ଼ି ହେଇଯାଇଛି ଡାଲି, ତ ଭାତ ବସେଇବି। ମୁଁ ଛାତ ଉପରୁ ଆସିଲେ ଭାତଟା ବସେଇବି। ତ ଏଠି ଚାଲନ୍ତୁ, ଗୁଡ଼ ଦେଇଦେବା ସବୁ କପ୍ରେ, ତାପରେ ଚାଇ ଛାଣି ନେବା। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ସବୁ କପ୍ରେ ମୁଁ ଗୁଡ଼ ଦେଇଦେଇଛି। ଏବେ ଚାକୁ ଛାଣି ନେବି। ତା ଛଣାଟା ଦେଲୁ, ଏଠି ଅଛି, ଧୋଇକି ଦେ। ଚାଇ ରେଡ଼ି ହେଇଗଲା। ଚାଲନ୍ତୁ, ଚାଇ ଛାଣିଦେବା, ଚାଇ ପିଇବା, ତାପରେ ଯିବି ଛାତ।
Go ahead.
Hello friends, good morning. ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍। ତ ଏବେ ଯାଇକି ଛାତ ଉପରୁ ଆସିଲି। ପୁରା ପ୍ରବଳ ଗରମ ଲାଗୁଛି, ପୁରା ଝାଳ ହେଇଗଲା। ବେଶୀ ତ ଖରା ହେଉନି, ତଥାପି ହେଉଛି, ପବନ ହେଉଛି, ଖରା ହେଉଛି। ମେଞ୍ଚେ ଲୁଗା ନେଇକି ସଫା କରିକି ଶୁଖେଇ ଦେଇକି ଆସିଲି। ପୁଣି କାଲିର ଲୁଗା ସବୁ ଦେଇଥିଲି ଖରାରେ, କାଲି ନୁହଁ, ପରଦିନ। କାଲି ତ ଟୋଟାଲି ସଫା କରିନି, ପରଦିନ ଲୁଗା ସବୁ ଖରାରେ ଦେଇ ପୁରା ଗରମ କରିକି ନେଇ ଆସିଲି। ଆଉ ମେଞ୍ଚେ ଲୁଗା ଶୁଖେଇ ଦେଇଛି, ତ ଶୁଖିଯିବ, ଯେତିକି ବି ଖରା ହେଉଛି ଶୁଖିଯିବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ରୋଷେଇ କରିନାହିଁ, ଖାଲି ଭାତଟା ବସେଇ ଦେଇକି, ଚୁଲିରେ ଭାତ ଆଜି ବସେଇଛି, ଚୁଲିରେ ଭାତ ବସେଇ ଦେଇକି ଯାଇଛି ଆଉ ଛାତ ଉପରକୁ ଯାଇଥିଲି। ତ ଏବେ ଆସିଲି। ତ ଚାଲନ୍ତୁ, କ'ଣ ହେଇଛି ଦେଖିବା ଭାତ। ଏପଟେ ରୋଷେଇ ଷ୍ଟାର୍ଟ କରିବି। ପରିବା କାଟି ନାହିଁ, ପରିବା କାଟିବି, ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ମୋବାଇଲ ନେଇକି ଯାଇଥାନ୍ତି, ଭିଡ଼ିଓ ଟିକେ କରିଥାନ୍ତି, ତ ଟୋଟାଲି ମନେ ପଡ଼ିଲାନି ଫ୍ରେଣ୍ଡସ୍ ମୋବାଇଲ। ମୋର ତ ଲୁଗା ଶୁଖିବ କେତେବେଳେ, ସେଇ ଚକ୍କରରେ ରହିଲି, ଆଉ ମୋବାଇଲ ନେବା ପାଇଁ ଟୋଟାଲି ଇଚ୍ଛା ନାହିଁ। ତ ଚାଲନ୍ତୁ, କିଛି ନାହିଁ, ପରେ ଯିବା ଛାତ ଉପରକୁ, ସେତେବେଳକୁ ନେଇକି ଯିବି ମୋବାଇଲ। ତ ଏବେ ଚାଲନ୍ତୁ, ରୋଷେଇ ଫଟାଫଟ କରିବା। 11ଟା ବାଜିଗଲାଣି। ପରିବା କାଟିବି, ପୁଣି ରୋଷେଇ କରିବି। ଭାତ ତ ହେଇନଥିବ, ଭାତ ଟିକେ ଆମର ଲେଟ୍ ହୁଏ। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା, ପରିବାପତ୍ର କାଟିକି ରୋଷେଇବାସ କରିବା। ଝାଳ ପୁରା ଗୁମ ଗୁମ ଗରମ। ପରିବା କାଟିନିଏ ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ମୁଁ ଏବେ ଷ୍ଟାର୍ଟ କରିବି। ତ ପରିବା କାଟି ନେଇଛି ଏଠି। ଆଉ ଏଠି କାଙ୍କଡ଼, ପୁରା ବଡ଼ କାଙ୍କଡ଼ ଥିଲା, ବାଡ଼ିର କାଙ୍କଡ଼, ତାକୁ ମୁଁ ସରୁ ସରୁ ଆଳୁ ଭଜା ଭଳିଆ କାଟି ନେଇଛି, ତାକୁ ଭାଜିବି। ଆଉ ଏଠି ଜହ୍ନି ଆଳୁ ପୋସ୍ତ କରିବି। ଆଉ ଏଠି ଡାଲି ହେଇଯାଇଛି, ତାକୁ ଛୁଙ୍କ ଦେବି। ତ ଏପଟେ ଦେଖିପାରୁଥିବେ, ଭଜା ପାଇଁ କରେଇ ବସି ନେଇଛି, ଏପଟେ ଡାଲି ଛୁଙ୍କ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ତ ସେପଟେ ଟିଭିରେ ନ୍ୟୁଜ୍ ଚାଲିଛି, ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱର। ତ ଭୁବନେଶ୍ୱର ତାଙ୍କର ଅଛି। ତ ଆଜି ଯେଉଁ ଆମର ମାଆମାନଙ୍କୁ ଦିଆଯିବ, ସୁଭଦ୍ରା ଯୋଜନାର ଫାଷ୍ଟ କିସ୍ତି ଦିଆଯିବ, ସେ ବିଷୟରେ ଚାଲିଛି ଆଲୋଚନା। ଯେଉଁମାନଙ୍କର ଫାଷ୍ଟ ହେଇଯାଇଥିବ ବୋଧେ, ସେମାନଙ୍କୁ ଫାଷ୍ଟ କିସ୍ତି ଦିଆଯିବ। ଆଉ ଯେଉଁମାନେ କରିନାହାନ୍ତି ତ ନାହାନ୍ତି, ସେମାନଙ୍କୁ ଆଉ କ'ଣ ମିଳିବ? ତ ଚାଲନ୍ତୁ, ମୋର ବି ହେଇନାହିଁ ଫ୍ରେଣ୍ଡସ୍, ମୁଁ ଆଜି ଯିବି ଭାବୁଛି, ଆଜି ଯିବି ଆଉ ଥରେ। ଏବେ କ'ଣ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ଆଜି ପୁଣି ଯାଇକି ମୁଁ ଫର୍ମ କେବେଠୁ ଆପ୍ଲାଏ କରିଦେଇକି ଆସିଲିଣି, କିନ୍ତୁ ମୋର ହେଇନଥିଲା। ଆଜି ଯିବି। ଆଜି ଫର୍ମ ତ ଫିଲ୍ଅପ୍ ହେଇଯାଇଛି, ଆଉ ଆଜି ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି, ମଝିରେ ଫିଙ୍ଗର ପ୍ରିଣ୍ଟ ନେଉନଥିଲେ, ଏବେ ଆଉ ଥରେ ପୁଣି ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ତ ମୁଁ ଏବେ ଆଜି ଯାଇକି ଦେଇକି ଆସିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିବା ଆଗ। ଏଇଠି ଦେଖନ୍ତୁ, ଡାଲି ଛୁଙ୍କ ହେଇଗଲା, ଏପଟେ ଭଜା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପୋସ୍ତକୁ କଷିକି କରୁଛି। ଆଉ ଟାଇମ୍ କ'ଣ ହେଇଛି, 11:45 ହେଇଗଲା। ତ ସେଥିପାଇଁ ମୁଁ ପୋସ୍ତକୁ ଟିକେ କଷିଦେଲି। ଏବେ ଜହ୍ନି ଆଳୁକୁ ଛାଡ଼ିଦେବି, ଚାଲନ୍ତୁ, ଫଟାଫଟ ହେଇଯିବ। ତାପରେ ପୁଣି ଗ୍ୟାସ୍ ପୋଛିବି ଆଉ କ୍ଷୀର ବସେଇବି। ସେପଟେ ଭଜା ବି ହେଇ ଆସିଲାଣି। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଜହ୍ନି ଆଳୁ ପୋସ୍ତ ରେଡ଼ି। ଆଉ ଟିକେ ପାଣି ଶୁଖିଯିବ, ତାକୁ ମୁଁ କାଢ଼ି ନେବି। ଆଉ ସବୁ କ୍ଲିନ୍ କରିବି, ବାସନ ଗ୍ୟାସ୍ ସବୁ କ୍ଲିନ୍ କରିବି, ତାପରେ କ୍ଷୀର ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଥିଲି। ତ ଦେଖିପାରୁଥିବେ କେତେ ଖରା ଆଜି, ପୁରା ଖରା ହେଉଛି। ଲୁଗାପଟା କିଛି ନେଇଯାଇଛି। ଏଠି ଦେଖିପାରୁଥିବେ, ଏତିକି କୁଢ଼େଇକି ନେଇଛି ଏତିକି, ଆଉ ପୁଣି ଅଛି ଏପଟେ। ଆଉ ସେଗୁଡ଼ା ଶୁଖି ନାହିଁ, ତାକୁ ଓଲଟେଇ ଦେଇକି ଯାଉଛି। ଶୁଖିଲା ପରେ ଆଉ ଥରେ ଆସିକି ନେଇଯିବି। ଆଉ ତ ଚାଲନ୍ତୁ, ଏବେ ଯିବା ତଳକୁ।
Good evening everyone. ତ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜନସେବା କେନ୍ଦ୍ରରେ, ତ ମୋର ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼। ତ ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଛି। ତାପରେ ମୁଁ ଆସିଲା ବେଳକୁ ରାତି 8 ହେଇଗଲାଣି।